ବିସ୍ଥାପିତ ପରିବାରଙ୍କୁ ଥଇଥାନ ଦାବିରେ କଳାହାଣ୍ଡି ଗୋପୀନାଥପୁର ଗ୍ରାମବାସୀଙ୍କ ଧାରଣା। ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାର ବକ୍ସାଇଟ୍ ବୋଝେଇ ଟ୍ରେନ୍କୁ ଅଟକାଇ ଧାରଣାରେ ବସିଲେ ଗ୍ରାମବାସୀ। ଗତ 2003ରେ ବିସ୍ଥାପିତ ନିୟମ ମୁତାବକ ବିସ୍ଥାପିତ ପରିବାର ଲୋକଙ୍କୁ ଥଇଥାନ ପ୍ୟାକେଜ ସ୍ଥିର କରି ଚୁକ୍ତି କରିଥିଲେ ମଧ୍ୟ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଥଇଥାନ କରିନଥିବା ଅଭିଯୋଗ ହୋଇଛି। ତେବେ 2014ରେ ବିସ୍ଥାପିତ ପରିବାରଙ୍କୁ କର୍ମ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯେତ୍କି ବେଲେ ଟ୍ରେନ୍ ଲାଇନ୍ ଗଲା ଠାନୁ କରି ଆମନକେ ସମସ୍ତଙ୍କେ ଚାକିରି ଦେବୁ ବୋଲିକରି କହିଲେ କମ୍ପାନୀ ଲୋକ ସବୁ। ତାପରେ ସବୁ ଇଣ୍ଟରଭ୍ୟୁ କଲେ, ଗଛ ଗୁଟା ସବୁ ମାରିଦେଲେ, ଫେର୍ ବି ଚାକିରି ଦେଇନାହିଁ, କିଛି ନାହିଁ। ବାରମ୍ବାର ଯେତେ ଆମେ କଲେ ବି କିଛି ଇଏ ହେଉନାହିଁ। ଯେକୌଣସି କଥା କଲେ ପୋଲିସର ଭୟ ଦେଖାଉଛନ୍ତି ସିନା, ଆମର ସେମାନଙ୍କର କିଛି ଇଏ ନାଇଁ, ଚାକିରି ଫାକିରି ବିଷୟରେ କିଛି ନାଇଁ କରବା। ତମେ ଷ୍ଟ୍ରାଇକ୍ କଲେ କର, ବାକି ଆମର ଚାକିରି ଏତି ନାଇଁ ବୋଲିକରି କହୁଛୁ।
କମ୍ପାନୀ ଆଜ୍ଞା ଆସିକରି ବହୁତ ଠକା ଠକୁଛେ, କିଛି ତ ନେଇ କରବାର୍। ଏରିଆର ପିଲା, ଗାଁର ପିଲା ସବୁ ବେକାରୀ। ଏଇ କମ୍ପାନୀ ଆସିକରି ଫର୍ଜରୀ ବହୁତ ଚଲେଇଛେ। ତାର ଡୁପ୍ଲିକେଟ୍, ତାର ନେଇକେ ଯେନ୍ଟା ଦଉଛେ ଆପଏଣ୍ଟମେଣ୍ଟ ମାନେ ଡୁପ୍ଲିକେଟ୍, I card duplicate. ସେ ବେକାରିଆ ପୁରା ଆସିକରି ଠକୁଛେ, ଆର୍ କିଛି ନାଇଁ। ସବୁବେଲେ ଆଜି ଦେବି, କାଲି ଦେବି, କମ୍ପାନୀକେ ଖାଲି ନଟ ଦେଇ ନଟ ଦେଇ ତ କିଛି ନାଇଁ କରବାର୍ ଆଜ୍ଞା।
ଯେନ୍ମାନେ ଜମି ଯାର କମ୍ପାନୀ ନେଇଛେ, ଏମାନଙ୍କର ସାଙ୍ଗରେ ଚୁକ୍ତି କରିଥିଲା ଯେ ଜମି ଯେନ୍ମାନେ ଲ୍ୟାଣ୍ଡ ଲୁଜର PAP ଆପଣଙ୍କର ଲିଷ୍ଟ ବି ହେଇସାରିଛେ ଏବଂ କମିଟମେଣ୍ଟ କରିଥିଲା ଏମାନଙ୍କୁ ଜବ୍ ଦେବା, ଶିକ୍ଷାଗତ ଭିତ୍ତିକ ଭାବରେ ତାଙ୍କୁ ଜବ୍ ଯୋଗାଇବା, କିନ୍ତୁ ଆଜି ତକ ଏମାନଙ୍କୁ ଦେବାର ନାହିଁ, ଠକି ଚାଲିଛେ। ତେଣୁକରି ଗାଁବାଲା, ଗୋପୀନାଥପୁର ଗାଁବାଲା ବାହାରିକରି ଆଜି ଟ୍ରେନ୍କୁ ରାସ୍ତାରୋକ କରିବାକୁ ବାଧ୍ୟ ହେଇଛନ୍।